କାଲି ମୁଁ ଭେଲୁରା ଚନ୍ଦନ ମେଳା ଯେଉଁ ହେଉଥିଲା, ସେଇଟା ଦେଖିକି ଫେରୁଥିଲା ବେଳେ ରାସ୍ତାରେ ଖାଇବା ପାଇଁ ସେରି ପଞ୍ଚାୟତ ପାଖରେ ଅଟକିଲି। ସେଠି କିଛି କିନ୍ନର ଆସିକି ଆମକୁ ପଇସା ମାଗିଲେ। ପଇସା ଆମେ ନ ଦେବାରୁ ଯୁକ୍ତିତର୍କ ବଢ଼ିଲା। ଯୁକ୍ତିତର୍କ ବଢ଼ିଲା ପରେ ସେ ରାସ୍ତାରେ ଗୁଡ଼େଇ ଗୁଡ଼େଇ ପିଟିଲେ। ସେଥିରେ ମୋ ହାତଟା ଭାଙ୍ଗି ଦେଇଛନ୍ତି, ମୁଣ୍ଡକୁ ପାଖାପାଖି 50 ପାହାର ପାଖାପାଖି ପିଟିଛନ୍ତି। ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି ମୋର। ବେକଟା ଚିପି ଧରିଥିଲେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି, ମାରିଦେବାକୁ ପ୍ରୟାସ କରୁଥିଲେ। ପୁରା ଏକଦମ ଚିପି ଧରିକି ଧରିଥିଲେ। ଆମ ଗାଁର ଜଣେ ସେପଟେ ଲୋକଟା ଗୋଟେ ଆସିକି କହିଲେ କି ଯେ ତୁମେ ଲୋକାଲ୍ ପିଲାକୁ ପିଟୁଛ, ମାରିଦେଉଛ। ସେମାନେ ଛଡ଼େଇ ଛଡ଼ାଇକି ମୋତେ ଘେନିକି ଆସିଲେ, ତ ମା ଜୀବନରୁ ମାରିଦେବା ପାଇଁ ପୁରା ପ୍ରୟାସ। ଠେଙ୍ଗା, ବଡ଼ ଠେଙ୍ଗା, ଏକଦମ କାଠ ବାଲା, ଲୁହା ମୋଟା ଏମିତି ପୁରା, ସେଇଥିରେ ପିଟୁଥିଲେ। ଆଉ ଚାରିଜଣ ପାଖାପାଖି ମୋ ବେକକୁ ଚିପି ଧରିଥିଲେ। ସୁନା ଗହଣା ଗୋଟେ ସାଙ୍ଗଟାର ଥିଲା ଚେନ୍ଟେ, ସେଟା ନେଇଯାଇଛନ୍ତି। ଆଉ 15,000 ଟଙ୍କା ପାଖାପାଖି ପର୍ସରେ ଥିଲା, ସେଟା ନେଇଯାଇଛନ୍ତି। ମୋବାଇଲ ଗୋଟେ ଛୋଟ। ସବୁଦିନ ପାଖାପାଖି ସେଠି ଆସନ୍ତି, ଝାମେଲା କରନ୍ତି ଏମିତି ପ୍ରାୟତଃ ସବୁଦିନ, ମ୍ୟାକ୍ସିମମ୍ ଟାଇମ୍ ସେମିତି ଛିନତାଇ ସେଠି ଚାଲିଛି। ଲୋକାଲ ଲୋକଙ୍କ, ସେଠିକା ଲୋକାଲ ଲୋକଙ୍କ ସପୋର୍ଟରେ ବି ଚାଲିଛି ସେଗୁଡ଼ାକ। ପାଞ୍ଚ ଜଣ।